ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକ ମହୋତ୍ସବ ତାଳଚେର ବ୍ଲକ ଅନ୍ତର୍ଗତ ଗୁରଜାଙ୍ଗ ଗ୍ରାମରେ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଆଦିବାସୀ ଜନଜାତି, ବନବାସୀ, ଗ୍ରାମର ବିକାଶରେ ଜାତିର ବିକାଶ, ଗୋହତ୍ୟା ବନ୍ଦ, ପ୍ରତ୍ୟେକ ହାତକୁ କାମ, ପ୍ରକୃତିର ସୁରକ୍ଷା, ନାରୀ ଶିକ୍ଷା, ଅନ୍ଧବିଶ୍ୱାସରୁ ମୁକ୍ତି ତଥା ସନାତନ ଧର୍ମର ସୁରକ୍ଷା ପାଇଁ ସ୍ୱାମୀଜୀ ସଦା ସର୍ବଦା ପ୍ରୟାସ ଜାରି ରଖିଥିଲେ ବୋଲି ପ୍ରକାଶ କରିଥିଲେ। ସ୍ୱାମୀଜୀଙ୍କ ଗ୍ରାମକୁ ଐତିହ୍ୟ ଗ୍ରାମ, ଆଦର୍ଶ ପଞ୍ଚାୟତ ଘୋଷଣା କରିବା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ଉନ୍ନତି ପାଇଁ 3 କୋଟି ଅନୁଦାନ ଘୋଷଣା କରିଥିଲେ। ପୂର୍ବ ସରକାର ଅପରିଣାମଦର୍ଶୀ ପାଇଁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ଘଟିଲା ଏବଂ ହତ୍ୟାକାଣ୍ଡ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ପୁନଶ୍ଚ ତଦନ୍ତ ଫାଇଲ ମଧ୍ୟ ହଜିଗଲା। ମୋହନ ସରକାର ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ଉପରେ ନିଶ୍ଚିତ ଭାବରେ କାହାକୁ ଛଡ଼ାଯିବ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ସ୍ୱାମୀଜୀଙ୍କ ଜୀବନ ସଚେତନତା, ଗୋ ରକ୍ଷା, ପର୍ଯ୍ୟାବରଣ, ଧର୍ମ ରକ୍ଷା ପାଇଁ ସମର୍ଥିତ ଥିଲା ବୋଲି ପ୍ରକାଶ କରିଥିଲେ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସ୍ୱାମୀଜୀଙ୍କ ଦିବ୍ୟ ଚେତନା ଓ ଆଶୀର୍ବାଦ ଆଜି ଆମ ଉପରେ ରହିଛି ବୋଲି ପ୍ରକାଶ କରିଥିଲେ। ସ୍ୱାମୀଜୀ ସନ୍ଥ ଭୀମଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ବିଚାରରେ ନିଜ ଜୀବନକୁ ଓଡ଼ିଶାର ଜନଜାତି ଓ ବଞ୍ଚିତ ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରିଥିଲେ। ସେ କନ୍ଧମାଳ ଓ ଫୁଲବାଣୀ ଭଳି ଦୁର୍ଗମ ଅଞ୍ଚଳରେ ଆଶ୍ରମ, ସଂସ୍କୃତ ବିଦ୍ୟାଳୟ ଓ କନ୍ୟା ଆଶ୍ରମ ସ୍ଥାପନ କରି ଶିକ୍ଷା, ସଂସ୍କାର ଓ ସଂସ୍କୃତିର ପ୍ରସାର କରିବା ସହିତ ବେଆଇନ ଧର୍ମାନ୍ତରୀକରଣ ରୋକିବା, ଗୋ ସୁରକ୍ଷା, ଆଧୁନିକ ଚାଷ କାର୍ଯ୍ୟ ଓ ବୃକ୍ଷରୋପଣ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ନିଜର ସ୍ୱଧର୍ମ ପ୍ରତି ଗୌରବ ଜାଗ୍ରତ କରିବା ଅତୁଳନୀୟ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ।